ନାଥାୟ ନମଃ। ନମୋ ମହାରୁଦ୍ରାୟ ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ରଜ୍ୟୋତି ଆଷ୍ଟ୍ରୋବାସ୍ତୁ ୟୁଟ୍ୟୁବ ଚ୍ୟାନେଲକୁ। ଆଜି ଏ କାର୍ଯ୍ୟକ୍ରମରେ ଆଲୋଚନା କରିବା ରାଶିଫଳ କାର୍ଯ୍ୟକ୍ରମ, ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ। 2025 ମସିହାର ଇଏ ହେଉଛି ଶେଷ ମାସ, ଡିସେମ୍ବର ମାସ। 1 ଡିସେମ୍ବର 2025 ଠାରୁ 31 ଡିସେମ୍ବର 2025, ଏକ ମାସ ପର୍ଯ୍ୟନ୍ତ ଆପଣଙ୍କର ଭାଗ୍ୟଶାଳୀ ରାଶି। ରାଶିଚକ୍ରର ପ୍ରଥମ ରାଶିଚକ୍ର ହେଉଛନ୍ତି ମେଷ ରାଶି। ଯେଉଁ ମିତ୍ରମାନଙ୍କ ନାମ ରାଶିରେ ମେଷ ରାଶି ହେଉଥିବ, ଅଶ୍ୱିନୀ ଦ୍ୱିଜା କୃତିକା ନକ୍ଷତ୍ର ମେଷ ରାଶି, ମଙ୍ଗଳ ହେଉଛନ୍ତି ଅଧିପତି ଗ୍ରହ। ଡିସେମ୍ବର ମାସ ବର୍ଷର ଶେଷ ମାସ, ତେଣୁ ଏ ଶେଷ ମାସରେ କ'ଣ ଆପଣଙ୍କର ଭବିଷ୍ୟ ଫଳ ରହିବ, ଆସନ୍ତୁ ସମ୍ପୂର୍ଣ୍ଣ ଆଲୋଚନା କରିବା। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରିବେ ନାହିଁ। ଯଦି ଆମର ଚ୍ୟାନେଲକୁ ଦର୍ଶକ ବନ୍ଧୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମତଃ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ, ମତାମତ ଦିଅନ୍ତୁ, ବନ୍ଧୁ ପ୍ରିୟଜନକୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଦେଖିବାର ସୁଯୋଗ ପାଇବେ। ମେଷ ରାଶି ଡିସେମ୍ବର ମାସର ରାଶିଫଳ। ଆପଣଙ୍କର ଏ ମାସରେ ଯଦି ଭାବିଛନ୍ତି କିଛି କାର୍ଯ୍ୟ କରିବା ପାଇଁ, ତାହେଲେ ନିଶ୍ଚିତ ଭାବରେ ଆଗଭର ହେଇକି ସେ କାର୍ଯ୍ୟଟି କରନ୍ତୁ। ସେ କାର୍ଯ୍ୟଟି ସଫଳ ହେବାର ପ୍ରାୟତଃ ସୂଚନା ରହୁଛି। ମାନସିକ କ୍ଷେତ୍ରରେ ଆପଣ ବହୁତ ଉତ୍ସାହୀ ରହିବେ। ସ୍ୱାସ୍ଥ୍ୟଗତ ସମସ୍ୟା ଯାହା ଥିଲା ଦୂରେଇ ଯିବ। ଅଳ୍ପ ବହୁତ କିଛି ସମସ୍ୟା ଆପଣଙ୍କ ଶାରୀରିକ ଅସୁସ୍ଥତା ଦେଖାଦେଇପାରେ। ଆର୍ଥିକ କ୍ଷେତ୍ରରେ ଆପଣଙ୍କର ସ୍ଥିତି ମଜବୁତ ରହିବ। ଯଦି ଅର୍ଥ ନେଣଦେଣ କରୁଛନ୍ତି, ତାହେଲେ ହୁସିଆରିରେ କରନ୍ତୁ ଏବଂ ଆର୍ଥିକ ସ୍ଥିତିରେ କିଛି ନିଶ୍ଚିତ ଭାବରେ ଆପଣ ସୁବିଧା ସୁଯୋଗ ହାସଲ କରିବେ। ମାନସିକ ପର୍ଯ୍ୟାୟରେ ଆପଣ ଉତ୍ସାହର ସହିତ କାର୍ଯ୍ୟ କରିବେ ଏବଂ ମାଙ୍ଗଳିକ କର୍ମ କରିବେ। ବନ୍ଧୁ ଲାଭ ଯୋଗ ରହିଛି। ବିଦ୍ୟାର୍ଥୀମାନେ ସେମାନଙ୍କର ଅଧ୍ୟୟନ କ୍ଷେତ୍ରରେ ଆଗଭର ହେବେ ଏବଂ ଅଧ୍ୟୟନ କ୍ଷେତ୍ରରେ ସୁବିଧା ସୁଯୋଗ ହାସଲ କରିପାରିବେ। ପ୍ରେମ ସମ୍ପର୍କରେ ଉଭୟଙ୍କ ଭିତରେ ବୁଝାମଣା ଜାରି ରହିବ, ସମ୍ପର୍କ ମଧ୍ୟ ଭଲ ରହିବ। ପତି ପତ୍ନୀ ମଧ୍ୟରେ ଦ୍ୱନ୍ଦ୍ୱ ସମସ୍ୟା ଦୂର ହେବା ସହିତ କର୍ମଜୀବୀ ମହିଳାମାନେ ସେମାନଙ୍କର ସ୍ୱାବଲମ୍ବୀ ହେବା ସହିତ କର୍ମ କ୍ଷେତ୍ରରେ ସେମାନେ ଅଶେଷ ଶୁଭଫଳ ପାଇବେ। ବ୍ୟବସାୟିକ କ୍ଷେତ୍ରରେ ମଧ୍ୟ ଶୁଭଫଳ ପାଇବେ। ଆର୍ଥିକ କ୍ଷେତ୍ରରେ ପ୍ରଗତି ହେବା ସହିତ ମାନସିକ ଉତ୍ସାହ ମଧ୍ୟ ବୃଦ୍ଧି ଘଟିବ। ସନ୍ତାନ ନେଇକରି ଏ ମାସରେ ନିଶ୍ଚିତ ଭାବରେ ଶୁଭଫଳ ଆପଣଙ୍କୁ ମିଳିବ। ସନ୍ତାନ ମାନଙ୍କର ସମସ୍ୟା ଥିଲେ ଦୂର ହେବ ଏବଂ ଏ ମାସରେ ଜନ୍ମିତ ସନ୍ତାନର ମଧ୍ୟ ଗ୍ରହ ଯୋଗ ବହୁତ ବଳବାନ ରହିବ। ବିଶେଷ କରି କର୍ମ ନିଯୁକ୍ତି କ୍ଷେତ୍ରରେ କିଛି ମଧ୍ୟ ଆପଣ ସୁବିଧା ସୁଯୋଗ ହାସଲ କରିବେ। ବ୍ୟବସାୟିକ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ନିଶ୍ଚିତ ଭାବରେ କିଛି ସୁବିଧା ସୁଯୋଗ ମିଳିବ। ଯଦି ପର୍ଯ୍ୟାୟକ୍ରମେ ଆପଣଙ୍କର ପୂର୍ବରୁ କିଛି ଲସ୍ ହେଇଥିଲା, ତାହେଲେ ଆପଣ ନିଶ୍ଚିତ ଲାଭବାନ ହେବେ। ନୂତନ ବ୍ୟବସାୟରେ କିଛି ପ୍ରତିବନ୍ଧକ ରହିଛି, ପୂର୍ବ ବ୍ୟବସାୟକୁ ନେଇ ଆପଣ ଖୁସି ରହିବେ। ରାଜନୀତି କ୍ଷେତ୍ରରେ ଆପଣଙ୍କର ନିଶ୍ଚିତ ଭାବରେ ଭଲ ସଂଗଠନ ସୁଦୃଢ଼ ହେବା ସହିତ ମାନସିକ କ୍ଷେତ୍ର ଉତ୍ସାହର ସହିତ କାର୍ଯ୍ୟ କରିବା ପ୍ରଶଂସିତ ହେବେ। ଦୂରାନ୍ତର ଯାତ୍ରା ସହିତ ଦେବ କାର୍ଯ୍ୟରେ ମନୋନିବେଶ କରିବେ ଏବଂ ତୀର୍ଥାଟନ ଯୋଗ ରହିଛି। କୌଣସି ଭ୍ରମଣ ନେଇକରି ଆପଣ ସୁବିଧା ସୁଯୋଗ ହାସଲ କରିବେ। କିଛି ଖର୍ଚ୍ଚାନ୍ତର ଶିକାର ମଧ୍ୟ ହେବେ। ପର୍ଯ୍ୟାୟକ୍ରମେ ଆପଣଙ୍କର ମାଙ୍ଗଳିକ କର୍ମ ପାଇଁ ବହୁତ ଉତ୍ସାହର ସହିତ କାର୍ଯ୍ୟ କରିବେ ଏବଂ ନିଜର ଗୃହ ଭୂମି ବା କୌଣସି ଯଦି ବାକିଆ କାର୍ଯ୍ୟ ରହିଛି, ତାକୁ କରିବା ପାଇଁ ଆପଣଙ୍କର ମନ ନିଶ୍ଚିତ ଭାବରେ ଆଗେଇବ ଏବଂ ନିଜର ବ୍ୟକ୍ତିତ୍ୱ କ୍ଷେତ୍ରରେ ବା ଚିନ୍ତାଧାରା କ୍ଷେତ୍ରରେ ଅନେକ ପରିବର୍ତ୍ତନ ଦେଖାଦେବ। କର୍ମ ନିଯୁକ୍ତି କ୍ଷେତ୍ରରେ ସରକାରୀ ବା ବେସରକାରୀ ସ୍ତରରେ ମାନସିକ ଚାପ ଯେଉଁ ଥିଲା ଦୂରେଇ ଯିବ। ନିଶ୍ଚିତ ଭାବରେ ଭଲ ଆପଣ ସୁଫଳ କାର୍ଯ୍ୟ କରିବେ। ଅର୍ଥ ପ୍ରାପ୍ତି ସହିତ ଆପଣଙ୍କର ଯାହା ସମସ୍ୟା ଥିଲା ଦୂର ହେବ। ପର୍ଯ୍ୟାୟକ୍ରମେ ଆପଣଙ୍କୁ ଅଧିକ ସୁବିଧା ମିଳିବ। ଡିସେମ୍ବର ମାସର 17 ତାରିଖ ଠାରୁ 22 ତାରିଖ ପର୍ଯ୍ୟନ୍ତ ସତର୍କତା ଅବଲମ୍ବନ କରିବେ। ଏ ମାସରେ ପ୍ରାୟତଃ ଆପଣଙ୍କ ପ୍ରତି ଶୁଭଫଳ ପ୍ରାପ୍ତ ହେଉଛି। ବିଶେଷ କରି ଯାହା ଆପଣ ଚିନ୍ତା କରିଛନ୍ତି, ସେ କାର୍ଯ୍ୟରେ ଆପଣ ଆଗଭର ହେବେ। ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟରେ କିଛି ପରିବର୍ତ୍ତନ ଦେଖା ନ ଦେଇପାରେ। ସେମାନଙ୍କର ସ୍ୱାସ୍ଥ୍ୟ ଯତ୍ନ ନେବା ନିହାତି ଆବଶ୍ୟକ। ଦର୍ଶକ ବନ୍ଧୁ, ଏ ମାସର ରାଶିଫଳ ଅନୁସାରେ ଆପଣଙ୍କର ଡିସେମ୍ବର ମାସ ବର୍ଷର ଶେଷ ମାସ, ଆପଣଙ୍କ ପାଇଁ ଏ ମାସଟି ଅତ୍ୟନ୍ତ ଶୁଭମୟ ହେବ ଏବଂ ମଙ୍ଗଳମୟ ହେବ। ଆପଣ ପର୍ଯ୍ୟାୟକ୍ରମେ ସାହସର ସହିତ ସମସ୍ତ କାର୍ଯ୍ୟ କରନ୍ତୁ ଏବଂ ଦେଖି ଚାହିଁ କାର୍ଯ୍ୟ କରନ୍ତୁ। ଯେକୌଣସି କାର୍ଯ୍ୟ ଯଦି ଆପଣଙ୍କର କିଛି ବାଧା ସୃଷ୍ଟି ହେଉଛି, ବାର ବାର ଆପଣ ଚେଷ୍ଟା ଜାରି ରଖନ୍ତୁ। ନିଶ୍ଚିତ ଭାବରେ ସେ କାର୍ଯ୍ୟଟି ଆପଣଙ୍କର ସଫଳତା ପ୍ରାପ୍ତି ମିଳିବ। ଦର୍ଶକ ବନ୍ଧୁ, ଇଏ ଥିଲା ଡିସେମ୍ବର ମାସର ରାଶିଫଳ। ଆପଣଙ୍କର ଆସନ୍ତା 2026 ମସିହା ନୂତନ ବର୍ଷ ପାଇଁ ରାଶିଫଳ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଆପଣ ଦେଖିବେ।
କ'ଣ ଆପଣଙ୍କର ଭାଗ୍ୟ ଭବିଷ୍ୟରେ ରହିଛି ବର୍ଷ ତମାମ ସମସ୍ୟା, ନିଶ୍ଚିତ ରୂପରେ ସେ ରାଶିଫଳ ଆପଣ ସର୍ଚ୍ଚ କରିବେ, ଦେଖିବେ। ଯଦି ଆମର ଚ୍ୟାନେଲକୁ ସବସ୍କ୍ରାଇବ କରିଛନ୍ତି, ନିଶ୍ଚିତ ଭାବରେ ଆପଣ ଦେଖିବାର ସୁଯୋଗ ପାଇବେ। ପ୍ରତିକାର କ'ଣ ରହିବ, 2026 ମସିହା ଆପଣଙ୍କର କିଭଳି କଟିବ, କ'ଣ ସବୁ ବିଷୟବସ୍ତୁ ନେଇକରି ବର୍ଷ ତମାମ ରହିବ, ନିଶ୍ଚିତ ରୂପରେ ଆପଣ ଆମର ଟପିକ୍ ଦେଖିବେ ବା ଚ୍ୟାନେଲକୁ ଦେଖିବେ। ଆପଣ ମତାମତ ମଧ୍ୟ ଦେବେ। ଯଦି କିଛି ଆପଣଙ୍କ ମନରେ ପ୍ରଶ୍ନ ଥିବ, କମେଣ୍ଟ ବକ୍ସରେ ଦିଅନ୍ତୁ, ନିଶ୍ଚିତ ଉତ୍ତର ଦିଆଯିବ। ବାସ୍ତୁ ବିଚାର, ଜାତକ ବିଚାର, ଆପଣଙ୍କର ବିବାହ, କର୍ମଜନିତ ବା ବ୍ୟବସାୟ ଜନିତ ଯାହା ସମସ୍ୟା ରହିଛି, ଆମର କାର୍ଯ୍ୟାଳୟ ସହିତ ଯୋଗାଯୋଗ କରିପାରିବେ ବା ଫୋନ ମାଧ୍ୟମରେ ଯୋଗାଯୋଗ କରିପାରିବେ। ନିଶ୍ଚିନ୍ତ ଆପଣଙ୍କୁ ପରାମର୍ଶ ଦିଆଯିବ। ପ୍ରତିକାର ସ୍ୱରୂପ ଏ ମାସରେ ହନୁମାନଙ୍କୁ ଦର୍ଶନ କରନ୍ତୁ। ପ୍ରତି ମଙ୍ଗଳବାର ଦିନ ହଂ ହନୁମନ୍ତି ମନ୍ତ୍ରଟି ପାଠ କରନ୍ତୁ। କିଛି ଜଳଚର ଜୀବଙ୍କୁ ପ୍ରତ୍ୟହ ଖାଇବାକୁ ଦିଅନ୍ତୁ। କିଛି ଜଳଚର ଜୀବଙ୍କୁ ଖାଇବାକୁ ଦିଅନ୍ତୁ, ବହୁତ ମଙ୍ଗଳମୟ ହେବ। ଆଲୋଚନା ବିଷୟବସ୍ତୁ ରଖିବା। ଜୟ ଜଗନ୍ନାଥ।